ପ୍ରଥମେ ଆପଣ ଜାଣନ୍ତୁ ଯେ ଆମେରିକା ସ୍ତବ୍ଧ, ଇରାନ କାହିଁକି ପାନେ ଦେଇଛି ଆମେରିକାକୁ। ଦର୍ଶକ ବନ୍ଧୁ, ଜଣେ କବି କହିଥିଲେ, ସମୟ ଯେବେ ବଦଳେ ସେତେବେଳେ ଆକାଶରୁ ନିଆଁ ନୁହେଁ, ଅହଙ୍କାର ଖସେ। ଆଜିର ଦିନଟି ସେହିମାନଙ୍କ ପାଇଁ ଯେଉଁମାନେ ଭାବୁଥିଲେ କି ଦୁନିଆର ମାନଚିତ୍ରରେ କେବଳ ଜଣଙ୍କର ହିଁ ହୁକୁମ ଚାଲେ, ଯେଉଁମାନେ ଭାବୁଥିଲେ କି ସୁପର ପାୱାର ହେବାର ମାନେ ହେଉଛି ଅଜେୟ ହେବା। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଏସିଆର ଆକାଶରୁ ଯେଉଁ ଖବରଟି ଆସୁଛି, ତାହା କେବଳ ଆମେରିକାର ହ୍ୱାଇଟ୍ ହାଉସ୍କୁ ନୁହେଁ, ବରଂ ସାରା ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞଙ୍କୁ ଚମକାଇ ଦେଇଛି। ଆପଣ ଟେଲିଭିଜନ ପରଦାରେ ଦେଖୁଥିବା ସେହି ଦୃଶ୍ୟକୁ ମନେ ପକାନ୍ତୁ, ଯେଉଁଠି ରାଷ୍ଟ୍ରପତି ଟ୍ରମ୍ପ ବୀର ଦର୍ପରେ କହୁଥିଲେ ଯେ ଇରାନ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଯାଇଛି। କିନ୍ତୁ ସେହି ଭାଷଣର 48 ଘଣ୍ଟା ନ ପୂର୍ଣ୍ଣୁ ଗୁଡ୍ ଫ୍ରାଇଡେର ଶାନ୍ତ ସକାଳ ଆମେରିକା ପାଇଁ ବ୍ଲାକ୍ ଫ୍ରାଇଡେରେ ପରିଣତ ହୋଇଗଲା। ଇରାନର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଯେଉଁଭଳି ଭାବେ F-15, A-10 ୱାରହକ୍ ଏବଂ ଘାତକ MQ-9 ଡ୍ରୋନ୍କୁ ଖସାଇ ଦେଇଛି, ଇରାନର ପ୍ରାନ୍ତରୁ ଆସୁଥିବା ଏହି ଖବର କେବଳ ଯୁଦ୍ଧର ଖବର ନୁହେଁ, ଏହା ହେଉଛି ଶକ୍ତିର ସେହି ଭ୍ରମ ଭାଙ୍ଗିବାର କାହାଣୀ ଯାହାକୁ ଆମେରିକା ବର୍ଷ ବର୍ଷ ଧରି ସାଇତି ରଖିଥିଲା। ଏ ସମ୍ପର୍କରେ କିଛି ତଥ୍ୟ ଚାଲନ୍ତୁ ନଜର ପକାଇବା। 24 ଘଣ୍ଟାରେ ଡବଲ ଝଟକା ଖାଇଛି ଆମେରିକା। ଦର୍ଶକ ବନ୍ଧୁ, ଇରାନ ଗୁଡ୍ ଫ୍ରାଇଡେକୁ ଆମେରିକୀୟ ସେନା ପାଇଁ ବ୍ଲାକ୍ ଫ୍ରାଇଡେରେ ପରିଣତ କରିଦେଇଛି। ମାତ୍ର 24 ଘଣ୍ଟା ମଧ୍ୟରେ ଅତି କମ୍ରେ ଦୁଇଟି ଯୁଦ୍ଧ ବିମାନ ଏବଂ ଅନେକ ଡ୍ରୋନ୍ ମିସାଇଲ୍ ଖସାଇ ଦେଇ ଇରାନ ଆମେରିକାକୁ ଏକ ବଡ଼ ଝଟକା ଦେଇଛି। ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC ସୂଚନା ଦେଇଛି ଯେ ସେମାନେ ନିଜର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ସାହାଯ୍ୟରେ F-15, A-10 jet ଏବଂ MQ-9 drone ସହିତ ଅନେକ ଆମେରିକୀୟ ଏୟାରକ୍ରାଫ୍ଟକୁ ନଷ୍ଟ କରିଦେଇଛନ୍ତି। ଇରାନ ସେନା ଘୋଷଣା କରିଛି ଯେ ଶୁକ୍ରବାର ଦିନ ସେମାନଙ୍କ ବାୟୁ ପ୍ରତିରକ୍ଷା ବାହିନୀ ଅତି କମ୍ରେ ଦୁଇଟି ଯୁଦ୍ଧ ବିମାନ ଏବଂ ପାଞ୍ଚଟି ଡ୍ରୋନ୍ ଓ ମିସାଇଲ୍ ମାରି ଖସାଇ ଦେଇଛି। ଶନିବାର ଜାରି କରାଯାଇଥିବା ଏକ ବିବୃତ୍ତିରେ IRGC କହିଛି ଯେ ଇରାନର ବିଭିନ୍ନ ପ୍ରାନ୍ତରେ ଏହି ସଫଳ ଅପରେସନ କରାଯାଇଛି। ଖୋମିନ ଏବଂ ଜଞ୍ଜାନ ଆକାଶରେ ଦୁଇଟି କ୍ରୁଜ୍ ମିସାଇଲକୁ ଚିହ୍ନଟ କରାଯାଇ ନଷ୍ଟ କରାଯାଇଛି। ଇସ୍ଫାହାନଠାରେ ଦୁଇଟି MQ-9 ଆକ୍ରମଣକାରୀ ଡ୍ରୋନ୍କୁ ଖସାଇ ଦିଆଯାଇଛି। ବୁସେହରଠାରେ ଗୋଟିଏ ହର୍ମୋସ ଡ୍ରୋନ୍ ନଷ୍ଟ କରାଯାଇଛି। ହର୍ମେସ୍ ଡ୍ରୋନ୍ ଯାହାକୁ କୁହାଯାଉଛି, ତାହା ନଷ୍ଟ କରାଯାଇଛି। ସେହିଭଳି ଇରାନ F-35 ବିମାନକୁ ମଧ୍ୟ ଖସାଇ ଦେଇଥିବା ଦାବି କରିଛି। କିନ୍ତୁ ଏହାର ଏ ପର୍ଯ୍ୟନ୍ତ କୌଣସି ସଠିକ୍ ଔପଚାରିକ ସୂଚନା ଆସିନାହିଁ। ଉଦ୍ଧାରକାରୀ ଦଳକୁ ଆଟାକ୍ କରାଯାଇଛି। କେମିତି ଆଟାକ୍ କରାଗଲା ଇରାନ ପକ୍ଷରୁ, ତାହା ବି ଆପଣମାନେ ଜାଣିବା ଦରକାର। ପ୍ରଥମ ଜେଟ୍ F-15 ଖସିବା ପରେ ସେଥିରେ ଥିବା ପାଇଲଟକୁ ଖୋଜିବା ପାଇଁ ଯାଇଥିବା ଅନ୍ୟ ଏକ ବିମାନକୁ ମଧ୍ୟ ଇରାନ ମାରି ଖସାଇ ଦେଇଛି। ଏହି ବିମାନଟି ଏକ A-10 ଥଣ୍ଡରବୋଲ୍ଟ, ଯାହାକୁ ୱାରହକ୍ କୁହାଯାଏ। ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି, A-10 jet ଇରାନର ଆକ୍ରମଣର ଶିକାର ହେବା ପରେ କୁଏତ ଆକାଶ ମାର୍ଗ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୋଇଥିଲା। ସେଠାରେ ପାଇଲଟ ବିମାନରୁ ବାହାରକୁ ଡେଇଁ ପଡ଼ିଥିଲେ ଏବଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟ ସୁରକ୍ଷିତ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଦୁଇଟି UH-60 Black Hawk ହେଲିକପ୍ଟରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏଥିରେ ଥିବା ସେନା କର୍ମଚାରୀମାନେ ସାମାନ୍ୟ ଆହତ ହୋଇଥିଲେ ବି ସମସ୍ତେ ସୁରକ୍ଷିତ ଥିବା ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, 48 ଘଣ୍ଟା ମଧ୍ୟରେ ଆକ୍ରମଣର ଖବର ସାମ୍ନାକୁ ଆସିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସମସ୍ତ ଘଟଣା ରାଷ୍ଟ୍ରପତି ଟ୍ରମ୍ପଙ୍କ ସେହି ସମ୍ବୋଧନର 48 ଘଣ୍ଟା ମଧ୍ୟରେ ଘଟିଛି, ଯେଉଁଥିରେ ସେ କହିଥିଲେ ଯେ ଇରାନ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। କିନ୍ତୁ ଇରାନ ଏହି ଆକ୍ରମଣ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରି ଆମେରିକାକୁ ଏକ ବଡ଼ ଜବାବ ଦେଇଛି। ତେବେ ବିନା ରଡାର, ବିନା ସୂଚନାରେ ଇରାନ କିଭଳି ଆମେରିକାର ହାଇଟେକ୍ F-15E ଏବଂ A-10 fighter jet ଖସାଇଲା, ତାକୁ ନେଇକି ଅନେକ ପ୍ରଶ୍ନ ମନ ଭିତରକୁ ଆସିଛି। ଏ ପ୍ରଶ୍ନର ଉତ୍ତର ଆପଣ ବି ଜାଣିବା ଦରକାର। ଟେକ୍ନୋଲୋଜି ବଦଳାଇଲା ଖେଳ। ମିଳିଥିବା ସୂଚନା ଏବଂ ସାମ୍ନାକୁ ଆସିଥିବା ଭିଡିଓ ସଂକେତ ଦେଉଛି ଯେ ଏହି ଆକ୍ରମଣରେ ଇରାନ ଇନଫ୍ରାରେଡ୍ ଆଧାରିତ ବା IR ଭୂପୃଷ୍ଠରୁ ବାୟୁକୁ ନିକ୍ଷେପ କରାଯାଉଥିବା ମିସାଇଲ ସିଷ୍ଟମର ବ୍ୟବହାର କରିଛି। ସାମ୍ନାକୁ ଆସିଥିବା ଏକ ଭିଡିଓ ଇରାନର ସାମ୍ ସିଷ୍ଟମର ଥର୍ମାଲ ସାଇଟ୍ରୁ ନିଆଯାଇଛି, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି କି ସେମାନେ କିଭଳି ଟାର୍ଗେଟରୁ ବାହାରୁଥିବା ଗରମ ବା ହିଟ୍କୁ ଲକ୍ କରିଛନ୍ତି। ଇନଫ୍ରାରେଡ୍ ସିଷ୍ଟମର ବିଶେଷତ୍ୱ ହେଉଛି, ଏଥିରେ କୌଣସି ରାଡାର ବ୍ୟବହାର କରାଯାଏ ନାହିଁ। ଏହି ସିଷ୍ଟମ ସିଧାସଳଖ ବିମାନର ଇଞ୍ଜିନରୁ ନିର୍ଗତ ହେଉଥିବା ହିଟ୍ ସିଗ୍ନେଚରକୁ ଧରିଥାଏ, ଯାହା ବିଶେଷଜ୍ଞମାନଙ୍କର ମତ। ଇନଫ୍ରାରେଡ୍ ମିସାଇଲ କିଭଳି କାମ କରେ, ଏ ସମ୍ପର୍କରେ କିଛି ତଥ୍ୟ ମଧ୍ୟ ଆପଣ ଜାଣିବା ଦରକାର। ବାସ୍ତବରେ ଫାଇଟର ଜେଟ୍ର ଇଞ୍ଜିନ୍ ଆକାଶରେ ସବୁଠାରୁ ଅଧିକ ଉତ୍ତାପ ବା ଗରମ ଛାଡ଼ିଥାଏ।
ଆଇଆର୍ ସିଷ୍ଟମର କୁଲ୍ଡ ଥର୍ମାଲ ସିକର ସେହି ଉତ୍ତାପକୁ ସ୍କାନ୍ କରେ। ଯେମିତି ହିଁ ସବୁଠାରୁ ଶକ୍ତିଶାଳୀ ହିଟ୍ ସୋର୍ସ ଲକ୍ ହୋଇଯାଏ, ମିସାଇଲ୍ ନିଜେ ନିଜେ ସେହି ଲକ୍ଷ୍ୟର ପିଛା କରେ ଏବଂ ତାକୁ ନଷ୍ଟ କରିଦିଏ। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କୌଣସି ରାଡାର ସିଗ୍ନାଲ ବାହାରେ ନାହିଁ, ଯାହାଫଳରେ ଶତ୍ରୁ ପକ୍ଷକୁ କୌଣସି ସତର୍କ ସୂଚନା ବା ୱାର୍ଣ୍ଣିଂ ମିଳିପାରେ ନାହିଁ। ଇରାନର ମାଜିଦ ସ୍ୟାମ୍ ସିଷ୍ଟମକୁ ମଧ୍ୟ ଆପଣ ଜାଣିବା ଦରକାର। ବିଶେଷଜ୍ଞ କହୁଛନ୍ତି ଯେ ଏହି ଆକ୍ରମଣରେ ଇରାନର ସ୍ୱଦେଶୀ ମାଜିଦ ସର୍ଫେସ୍ ଟୁ ଏୟାର ମିସାଇଲ୍ ସିଷ୍ଟମର ବ୍ୟବହାର କରାଯାଇଥାଇପାରେ। ଏହି ସିଷ୍ଟମ ବିଶେଷ କରି କମ୍ ଉଚ୍ଚତାରେ ଉଡ଼ୁଥିବା ବିମାନ, ଡ୍ରୋନ୍ ଏବଂ ହେଲିକପ୍ଟରକୁ ଟାର୍ଗେଟ କରିବା ପାଇଁ ଡିଜାଇନ୍ କରାଯାଇଛି। କମ୍ ଉଚ୍ଚତାରେ ଉଡ଼ୁଥିବା ଯୁଦ୍ଧ ବିମାନ ପାଖରେ ରକ୍ଷା ପାଇବା ପାଇଁ ବହୁତ କମ୍ ସମୟ ଥାଏ ଏବଂ ଏହା ହିଁ ସେମାନଙ୍କର ଦୁର୍ବଳତା ପାଲଟିଥାଏ। ଏହା ପୂର୍ବରୁ ମଧ୍ୟ କେଶମ ଦ୍ୱୀପ ନିକଟରେ ଏକ F-15 ବିମାନ କ୍ଷତିଗ୍ରସ୍ତ ହୋଇଥିବା ଖବର ଆସିଥିଲା। ସେତେବେଳେ ପାଇଲଟ କୌଣସି ପ୍ରକାରେ ବିମାନକୁ ବେସ୍କୁ ଫେରାଇ ଆଣିବାରେ ସଫଳ ହୋଇଥିଲେ। ଏହା ଏକ ସ୍ପଷ୍ଟ ସଂକେତ ଥିଲା ଯେ ଇରାନର ଏୟାର ଡିଫେନ୍ସ ଆମେରିକୀୟ ବିମାନକୁ ଟ୍ରାକ୍ କରିବାରେ ସକ୍ଷମ ହେଉଛି। ଏ ଘଟଣା ଏଭଳି ସମୟରେ ଘଟିଛି, ଯେତେବେଳେ ଆମେରିକା ଦାବି କରୁଥିଲା ଯେ ସେ ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିଦେଇଛି। କୁହାଯାଏ ଯେ ଆମେରିକୀୟ ବାୟୁସେନାର ଆକାଶରେ ସମ୍ପୂର୍ଣ୍ଣ ଆଧିପତ୍ୟ ରହିଛି, କିନ୍ତୁ F-15E ଏବଂ A-10 ଭଳି ପ୍ଲାଟଫର୍ମ ଶିକାର ହେବା ଏହି ଦାବି ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଯୁଦ୍ଧ ଏବେ କେବଳ ମିସାଇଲର ନୁହେଁ ଦର୍ଶକ ବନ୍ଧୁ, ବରଂ ସେନ୍ସର, ସିଗ୍ନେଚର ଏବଂ ସାଇଲେଣ୍ଟ ଟେକ୍ନୋଲୋଜିର ଯୁଦ୍ଧରେ ପରିଣତ ହେବାରେ ଲାଗିଛି। ଏଥିରେ କୌଣସି ଦୁଇ କିନ୍ତୁ ଏକଥାକୁ ସ୍ୱୀକାର କରାଯାଇପାରେ, ଆମେରିକା ଝଟକା ଖାଇଛି। ଗୋଟେ ଝଟକା ନୁହେଁ, ଏକାଧିକ ଝଟକା ଖାଇଛି। ଯେତେ ଅନୁମାନ, ଯେତେ ଆକଳନ କରିପାରୁନଥିଲା, ସେତିକି ତାଠାରୁ ବି ଅଧିକ ଭୟଙ୍କର ଏବେ ଜଣାପଡ଼ୁଛି।